ଦୁର୍ଗତିରୁ ରକ୍ଷା କରିଲୁ ବୋଲି ମା ନାମ ହେଲା ତୋର ଦୁର୍ଗା। ସଂସାର ଜନଙ୍କ ପାଇଁ ତୁହି ମା ଅଟୁ ଅପବର୍ଗା। ସତ୍ୟଯୁଗେ ମହିଷାକୁ କରିଥିଲୁ ମୁକ୍ତି, ତ୍ରେତୟାରେ ରାମଚନ୍ଦ୍ର ମର୍ତ୍ତ୍ୟରେ ଆସନ୍ତି, ଦ୍ୱାପରରେ ନନ୍ଦରାଣୀ କରିଥିଲେ ପୂଜା, ଶ୍ରୀକୃଷ୍ଣଙ୍କ ପାଇଁ ଗୋପପୁରେ ଉଡ଼ିଲା ଯେ ଧ୍ୱଜା। ଏକଳି ଯୁଗରେ ଆମ୍ଭେ କରିଅଛୁ ସ୍ତବ, କଳି କଳ୍ମଷ ନାଶିନୀ ତୁ ପରା ବାସ୍ତବ। ମାଙ୍କ ଆଗମନରେ ଉତ୍ସବ ମୁଖରିତ କଟକ ସହର। ମାଙ୍କର ମନ୍ତ୍ର ଓ ବାଦ୍ୟରେ ସାରା ପୃଥିବୀ ପ୍ରକମ୍ପିତ। ଓଡ଼ିଶାର ପୁରପଲ୍ଲୀରୁ ଭକ୍ତଙ୍କ ସମାଗମ କଟକଠାରେ। କଟକରେ ଏକ ଆଧ୍ୟାତ୍ମିକ ଭାବନାରେ ସମସ୍ତେ ମଜି ଯାଇଛନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କୁ ଓ ସେଇ ସୁସଜ୍ଜିତ ପୂଜା ମଣ୍ଡପମାନଙ୍କୁ ଟିକେ ଆଖି ପୂରେଇ ଦେଖିନେବା ଆଉ ଦେଖିବା କେମିତି ରହିଛି ଏଠାକାର ପୂଜା ଓ କେମିତି ରହିଛି ଏଠିକାର ସାଜସଜ୍ଜା। ପ୍ରଥମେ ଆରମ୍ଭ କରିବା ଖାନନଗର ଠାରୁ ଆଉ ବୁଲିବା ପୁରା କଟକ ସହର ଆଉ ଦେଖିବା ଗୋଟେ ଗୋଟେ କରି ସମସ୍ତ ମେଢ଼। ଚୌଧୁରୀ ବଜାର, ରାଣିହାଟ, ପିଠାପୁର, ଗଣେଶ ଘାଟ ଆଉ ପୁଣି ତୁଳସୀପୁର, ତା ସହିତ ଚାଉଳିଆଗଞ୍ଜ, ନୟା ସଡ଼କ, ମଙ୍ଗଳାବାଗ, ମାଛୁଆ ବଜାର, କାଜି ବଜାର, ଶଙ୍କରପୁର, ବାଦାମବାଡ଼ି, ଛତ୍ର ବଜାର, ବୁଢ଼ୀ ଠାକୁରାଣୀ, କାଳିଗଳି, କାଠଗଡ଼ା ସାହି, ବାଲୁ ବଜାର, ଦରଗା ବଜାର, ହରିପୁର, ଦୋଳମୁଣ୍ଡାଇ, ଆଳିସା ବଜାର, ବିଡ଼ାନାସୀ, ଖଟିଦିନ ସାହି, ତିରିଙ୍ଗି ବଜାର, ଗଙ୍ଗା ମନ୍ଦିର, ଚାନ୍ଦନୀ ଚୌକ, ଖାନନଗର ଆଉ ଅନ୍ୟ ସମସ୍ତ ମେଢ଼। କଟକରେ ଏମିତି ଗୁଡ଼ାଏ ମେଢ଼ ସଜା ହୋଇଛି ଆଉ ସମସ୍ତ ମେଢ଼ ଗୁଡ଼ିକ ହୋଇଛି ରୂପାର ତୋରଣ ସାଥିରେ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ଆଉ ମା ଝଲସି ଉଠୁଛନ୍ତି ପ୍ରତ୍ୟେକ ମେଢ଼ରେ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ମାଙ୍କର ନୂଆ ସାଜସଜ୍ଜା ତୋରଣର ସହିତ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ସହିତ ମୁଁ ରଞ୍ଜନ, ନମସ୍କାର।
मैया मेरी तू शेरा वाली, ओ मैया मेरी तू जोता वाली, कोई कहता पहाड़ वाली, ओ मैया मेरी तू मेहरा वाली। मैया मेरी तू त्रिशूलधारी, छत्रधारी, त्रिपुंडधारी, पहन कर गले मुंड माला, तू करती शेर की सवारी। हर नाम तेरा, हर रूप तेरा, मन को मेरे भाए। बंजर सा जीवन बन जाए सावन, कृपा जो तू।